ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଦୁର୍ବୃତ୍ତଙ୍କ ଆତଙ୍କ। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ସଂଘବଦ୍ଧ ଆକ୍ରମଣ। ଖଣ୍ଡା ଚୋଟରେ ଗୁରୁତର ହେଲେ ଯୁବକ। ପୁରୁଷୋତ୍ତମପୁର ସହର କାଳୀ ମନ୍ଦିର ଛକରେ ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଛି। ଆକ୍ରମଣରେ ବଡଖରିଡା ଗାଁର ବଣ୍ଟି ବାରିକ ଗୁରୁତର ହୋଇଛନ୍ତି। ଆକ୍ରମଣ କରିବା ପରେ ୪ ଆକ୍ରମଣକାରୀ ବାଇକ୍ ଯୋଗେ ଫେରାର ମାରିଥିଲେ। ସେପଟେ ସ୍ଥାନୀୟ ଲୋକେ ବଣ୍ଟିଙ୍କୁ ଉଦ୍ଧାର କରି ପ୍ରଥମେ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ ସେଠାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହା ଘଟିଥିବା ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଦୁର୍ବୃତ୍ତଙ୍କ ଆତଙ୍କ। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ସଂଘବଦ୍ଧ ଆକ୍ରମଣ। ଖଣ୍ଡା ଚୋଟରେ ଗୁରୁତର ହେଲେ ଯୁବକ। ପୁରୁଷୋତ୍ତମପୁର ସହର କାଳୀ ମନ୍ଦିର ଛକରେ ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଛି। ଆକ୍ରମଣରେ ବଡଖରିଡା ଗାଁର ବଣ୍ଟି ବାରିକ ଗୁରୁତର ହୋଇଛନ୍ତି। ଆକ୍ରମଣ କରିବା ପରେ ୪ ଆକ୍ରମଣକାରୀ ବାଇକ୍ ଯୋଗେ ଫେରାର ମାରିଥିଲେ। ସେପଟେ ସ୍ଥାନୀୟ ଲୋକେ ବଣ୍ଟିଙ୍କୁ ଉଦ୍ଧାର କରି ପ୍ରଥମେ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ ସେଠାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହା ଘଟିଥିବା ଅନୁମାନ କରାଯାଉଛି।